ଭଲ ଦର୍ଶନ ହେଲା, ମାନେ ଏମିତି ଦର୍ଶନ କେବେ ହେଇନଥିଲା। ଆଜି ଆମେ ପ୍ରଥମ ଥର ଗଲୁ। ଏବେ ଶୃଙ୍ଗାର ହଉଥିଲା ଠାକୁରଙ୍କର, ଫାଙ୍କାରେ ବହୁତ ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ କଲୁ, ମହାପ୍ରସାଦ ବି ପାଇଲୁ।
ଯେ ଆପଣ ଜାଣିଛନ୍ତି ଯେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ହେଇଛି ଯେଉଁ ମହା
ଆଜ୍ଞା, ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ହେବା ଦରକାର। କାରଣ ବିଭିନ୍ନ ପ୍ରକାର ମହାସୁପକାର ଅଛନ୍ତି, ବିଭିନ୍ନ ପ୍ରକାର ସେମାନେ ଦରଦାମ ନେଉଛନ୍ତି, ଲୋକାଲ ଲୋକ ଜାଣିପାରୁନାହାନ୍ତି, ଆଉ ଆମ ଟୁରିଷ୍ଟ ମାନେ କେମିତି ଜାଣିବେ? ତେଣୁକରି ଏଇଟା ମାରି ମାନେ ନିହାତି ସ୍ୱାଗତ ଯୋଗ୍ୟ, ଏଇଟା କରିବା ଉଚିତ ସମସ୍ତେ।
ବିଭିନ୍ନ ଅବଢ଼ା ହଉ, ତାର ସବୁ ଅବଢ଼ା, ଡାଲି, ବେସର।
ଆଜ୍ଞା, ସବୁ ଜାଣି ହଁ, ଲୋକମାନେ ଜାଣିପାରିବେ, ସେଇ ତାଙ୍କ ହିସାବରେ କିଣିପାରିବେ। ଦରଦାମ ଏମିତି ହେବା ଦ୍ୱାରା କ'ଣ ଲୋକମାନେ ଜାଣିପାରୁନାହାନ୍ତି, ଜିନିଷ ବି ଭଲ ମିଳୁନାହିଁ, ଅଧିକା ଦାମ ଦେଇକି ଖରାପ ଜିନିଷ ବି କିଣୁଛନ୍ତି ସେମାନେ ମହାପ୍ରସାଦ। ତେଣୁକରି ଏମିତି ହେଲେ ଭଲ, ଉଚିତ ଦାମରେ ଉଚିତ ଜିନିଷ ପାଇବେ।
ଜୟ ଜଗନ୍ନାଥ। ତିନୋଟି ଦିଗକୁ ଦେଇକରି ଯଦି ଆମେ ଦେଖିବା, ମହାପ୍ରଭୁ ଯେଉଁ ଆଗନ୍ତୁକ ଭକ୍ତ ଆସନ୍ତି, ସେମାନେ ଦର୍ଶନର ଉତ୍କଣ୍ଠା ସରିଲା ପରେ ମହାପ୍ରଭୁଙ୍କର ପ୍ରସାଦ ପାଇଁ ନିଶ୍ଚିନ୍ତ ତାଙ୍କର ଆଗ୍ରହ ରହେ, ପ୍ରସାଦ ପାଇବା ପାଇଁ ଗୋଟେ ବ୍ୟବସ୍ଥା। ତୃତୀୟତଃ ହେଉଛି ମହାପ୍ରଭୁ ସମୁଦ୍ର। ଇଏ ତିନୋଟି ଯୋଡ଼େ ହେଉଛି ମନ୍ଦିରର ମୁଖ୍ୟ ପାଠ। ଦର୍ଶନ ସରିଲା ପରେ ତ ଯେଉଁ ପ୍ରସାଦ ପାଇବା ଯେଉଁ ବ୍ୟବସ୍ଥା, କାଲି ସେଇ ଗୋଟେ ମନ୍ଦିରର ମୁଖ୍ୟ ପ୍ରଶାସକ ଆଉ ଜିଲ୍ଲାପାଳ ମହୋଦୟ ଆଉ ଉପସ୍ଥିତିରେ ଗୋଟିଏ ନିଯୋଗ, ଆମ ନିଜକୁ ଡାକିକିରି ଗୋଟେ ବିସ୍ତୃତ ଆଲୋଚନା କରାଯାଇଥିଲା ଯେ ଆନନ୍ଦ ବଜାରର ଗୋଟେ ଶୃଙ୍ଖଳା ପରିସ୍ଥିତି। ଜୟ ଜଗନ୍ନାଥ। ଗୋଟେ ଦୁଇଟି ବ୍ୟବସ୍ଥିତ ଭିତରେ ଆଗନ୍ତୁକ ଭକ୍ତଙ୍କର ଦର୍ଶନ, ଦର୍ଶନ ପରେ ଯେଉଁ ପ୍ରସାଦ ପାଇବାର ଗୋଟେ ଉତ୍କଣ୍ଠା, ଏକୁ ନେଇକରି ଗୋଟେ ବିଶେଷ ଆଲୋଚନା ଚକ୍ର ହେଇଥିଲା। ମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ମହୋଦୟ ଆଉ ସୁଆର ମହାସୁଆର ନିଯୋଗ, ମହାସୁଆର ନିଯୋଗର ସମ୍ପାଦକ ଆଉ ଅନେକ କର୍ମକର୍ତ୍ତାଙ୍କ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ଆଲୋଚନା କରାଯାଇଥିଲା ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ କେମିତି ମହାପ୍ରସାଦ ଉଚିତ ଦରରେ ଗୋଟେ ତାଙ୍କୁ ସେମାନେ ପାଇପାରିବେ। ତ ଆମେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ କୁଡ଼ିଆ ଏଠି ଉପଲବ୍ଧି ହେଉଛି ବଜାରରେ, ତାର ଏକ୍ଜାକ୍ଟ ଆମେ ଗୋଟେ ଡିସପ୍ଲେ କରିବୁ ସେଠି ଆନନ୍ଦ ବଜାରରେ। ତ ସେ କୁଡ଼ିଆର ଷ୍ଟିକରିଂ କରିଦେବୁ, ଏଇ କୁଡ଼ିଆର ଏଇ ରେଟ୍ ଯେଉଁ ଅଛି, ବାଇ ହ୍ୟାଣ୍ଡ ଆରମ୍ଭ କରି ଦାସିଆ ଟୁ ଏମ୍ଆର୍ ଟୁ ଚକ ପଖାଳ ଇତ୍ୟାଦି ଯେଉଁ କୁଡ଼ିଆର ସବୁ ଅଛି, ବଡ଼ ତାକୁ ଗୋଟେ କାଟଜିମ୍ କରାଯିବ। ଆଉ ଦୁଇରେ ଯେମିତି ଗୋଟେ ଥାଳିରେ ମହାପ୍ରସାଦ, ଏବେ ତ ଆପଣ ଯଦି ଦେଖିବେ ତାହେଲେ 100 ଟଙ୍କାରେ ମଧ୍ୟ ପ୍ରସାଦ ମିଳୁଛି। ବିଭିନ୍ନ 5-7 ପ୍ରକାର ଆଇଟମ୍ ବି ସୁଆର ମଧ୍ୟ ଆନନ୍ଦ ବଜାରରେ ଆଗନ୍ତୁକ ଭକ୍ତଙ୍କୁ ବି ଦେଉଛନ୍ତି। ତ ତାକୁ ଗୋଟେ କରାଯିବ ବିଶେଷ ବିବିଧ ବ୍ୟବସ୍ଥାକୁ ନେଇକରି। ଆଉ ଦ୍ୱିତୀୟତଃ ହେଉଛି ଆନନ୍ଦ ବଜାରରେ ଯେଉଁ ପୁରା ପରିସରରେ ଯେଉଁ ଗୃହ ଗୁଡ଼ିକ ଅଛି, ସେଠି ଯେଉଁ ବାହାରେ ଯେଉଁ ସୁପକାର ଭାଇମାନେ ଯେଉଁ ଖଜା ବିକୁଛନ୍ତି, ତାଙ୍କୁ ଗୋଟିଏ ଜାଗାରେ ପୁରା ସୁପରଭିଜନ କରାଯାଇ ଗୋଟିଏ ଜାଗାରେ ତାକୁ ନିୟନ୍ତ୍ରଣ ଭିତରେ ଆଉ ଗୋଟିଏ ଜାଗାରେ ହିଁ ରଖାଯିବ। ଆଉ ମହାପ୍ରସାଦ ଗୋଟିଏ ଜାଗାରେ ରହିବ। ଆଉ ବସିବା ପାଇଁ ଲୋକଙ୍କର ବିବିଧ ବ୍ୟବସ୍ଥା ମଧ୍ୟ କରାଯିବ, ସାନିଟାରୀ ବ୍ୟବସ୍ଥା କରାଯିବ। ଏକୁ ନେଇକରି ଗୋଟେ ପରିଫିକ ଆଲୋଚନା ଥିଲା। ଏଥିରେ ମଧ୍ୟ ଆମମାନଙ୍କର ମତ ମଧ୍ୟ ଥିଲା ଯେ ନା ଏଇଟା ଯେଉଁ ଆମେ ମଧ୍ୟ ଏଥିରେ ସ୍ୱୀକୃତି ଦେଇଥିଲୁ ଯେ ନାଇଁ ଆଜ୍ଞା, ଏଇଟା ମଧ୍ୟ କରାଯାଉ ବୋଲି। ତ ମୁଖ୍ୟ ପ୍ରଶାସକ କହିଲେ ଏକୁ ଆମେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଆଉ ଥରେ ଆଲୋଚନା କରି ଆମେ ଯେଉଁ ଏକ୍ଜାକ୍ଟ ରେଟ୍ର ଦର ତାଲିକା ଯେଉଁ ହେବ ବୋଲି ଅଛି, ପୂର୍ବ ଦିନମାନଙ୍କରେ ମଧ୍ୟ ସେଇଟା କରାଯାଇଥିଲା, ବର୍ତ୍ତମାନ ମଧ୍ୟ ଆମେ ତା ତ ନାହିଁ ବଜାରରେ, କିନ୍ତୁ ତାକୁ ମଧ୍ୟ ଗୋଟେ ନିୟନ୍ତ୍ରଣାଧୀନ ଭିତରେ ଗୋଟେ ଯାହା ଗୋଟେ ରହିବ, ଆଲୋଚନା ମାଧ୍ୟମରେ ଗୋଟେ ରେଟ୍ ମଧ୍ୟ ଫିକ୍ସ ରହିବ। ଏହା ହିଁ।